ଜିଓ ଗ୍ରାହକଙ୍କୁ ବଡ଼ ଝଟକା। ମହଙ୍ଗା ହେବ ଜିଓ ରିଚାର୍ଜ ପ୍ଲାନ୍। 3 ଜୁଲାଇରୁ ଲାଗୁ ହେବ ନୂଆ ନିୟମ। ଜିଓ ଗ୍ରାହକଙ୍କ ପାଇଁ ଝଟକା ଖାଇବା ଭଳି ଖବର। ଅନଲିମିଟେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇଲା ରିଲାଏନ୍ସ ଜିଓ। ଏହି ନୂଆ ଦର ଜୁଲାଇ 3 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହା ସହ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଜିଓ ସେଫ୍ ସର୍ଭିସ ଲଞ୍ଚ କରିଛି। ସେହିପରି କମ୍ପାନୀ AI powered Jio translate ସର୍ଭିସର ବି ଶୁଭାରମ୍ଭ କରିଛି। ଏହା ସହ ଅନଲିମିଟେଡ୍ 5G ସେବା ଜିଓ ବନ୍ଦ କରିଦେଇଛି। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ସହ ଅନଲିମିଟେଡ୍ 5G service ଦେବାକୁ କମ୍ପାନୀ ସ୍ଥିର କରିଛି। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଜିଓ ନିଜର ଏକାଧିକ ପୁରୁଣା ପ୍ଲାନ୍କୁ ରିଭାଇଜ୍ କରିବା ସହ ନୂଆ ଅନଲିମିଟେଡ୍ ପ୍ରିପେଡ୍ ଓ ପୋଷ୍ଟପେଡ୍ ପ୍ଲାନ୍ ଆଣିଛି। 3 ଜୁଲାଇରୁ ୟୁଜର୍ସ ଏହି ନୂଆ ପ୍ଲାନ୍ ମାଧ୍ୟମରେ ନିଜ ନମ୍ବର ରିଚାର୍ଜ କରିବାକୁ ପଡ଼ିବ। 3 ମାସିଆ ତଥା 84 ଦିନିଆ ପ୍ଲାନ୍ରେ ବି ପରିବର୍ତ୍ତନ ହୋଇଛି। ପୂର୍ବରୁ ଏହି ପ୍ଲାନ୍ରେ 393, 666, 719 ଓ 999 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ହେଲେ ଏବେ 479, 799, 859 ଓ 1199 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 336 ଦିନ ବର୍ଷିକିଆ ପ୍ଲାନ୍ର ଦାମ ବି ବଢ଼ିଛି। ପୂର୍ବରୁ ଏହି ପ୍ଲାନ୍ ପାଇଁ 1559 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ ନୂଆ ପ୍ଲାନ୍ ଅନୁସାରେ 1899 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି 365 ଦିନ ପ୍ଲାନ୍ ପାଇଁ ପୂର୍ବରୁ 2999 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ 3599 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଜିଓ ନିଜର ଡାଟା ଆଡ୍ ଅନ୍ ପ୍ଲାନ୍କୁ ବି ରିଭାଇଜ୍ କରିଛି। ପୂର୍ବରୁ ୟୁଜର୍ସକୁ 15, 25 ଓ 61 ଟଙ୍କାରେ ଦୈନିକ ଯଥାକ୍ରମେ 1 GB, 2 GB ଓ 6 GB data ପାଉଥିଲେ। ହେଲେ ଏବେ ଏହି ଡାଟା ପାଇଁ ସେମାନଙ୍କୁ ଯଥାକ୍ରମେ 19, 29 ଓ 69 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୋଷ୍ଟପେଡ୍ ପ୍ଲାନ୍କୁ ବି ବଢ଼ାଇଛି ଜିଓ। 299 ଓ 399 ଟଙ୍କା ବାଲା ପ୍ଲାନ୍କୁ ବି ବଢ଼ାଇ 349 ଓ 449 ଟଙ୍କା କରିଛି ଜିଓ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଓ ସବୁ ୟୁଜର୍ସକୁ ଅନଲିମିଟେଡ୍ 5G data ଦେବା ବନ୍ଦ କରିଦେଇଛି। ପ୍ରତିଦିନ 2 GB କିମ୍ବା ତାଠାରୁ ଅଧିକ ଡାଟା ବାଲା ପ୍ଲାନ୍ ବ୍ୟବହାର କରୁଥିବା ୟୁଜର୍ସ ଏବେ 5G data ପାଇପାରିବେ। ଅର୍ଥାତ୍ ଯେଉଁ ୟୁଜର୍ସ 299, 349, 399, 533, 719, 999 ଓ 2999 ପ୍ଲାନ୍ ନେଇଥିବେ, ସେଇମାନେ ହିଁ ଅନଲିମିଟେଡ୍ 5G ଡାଟାର ଲାଭ ଉଠାଇ ପାରିବେ। Bureau report, ରାଇଜିଙ୍ଗ Odisha.